ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆଚ୍ଛା, ତୁଙ୍ଗ ଆମ ଘରେ ଅଛ ନା ଓ?
ଏଇ କିଏ ଆଇଲାଣି।
ହେଇ ପରା, ତୁଙ୍ଗ ଆମ ଏଠି ବାହାରେ ବସିଛନ୍ତି। କିଏ ମାମୁଁ, ତମେ ଘର ଭିତରେ ନ ବସିକି ଏଠି ବାହାରଟାରେ କାହିଁ ବସିଛ?
ବୋଲା, ତୁ ଏଇନେ ଆଇଲୁ, ମତେ ଯଦି ଏଠି ନ ଦେଖିଥାନ୍ତୁ କଣ କରିଥାନ୍ତୁ?
ମୁଁ କଲିଂ ବେଲ ମାରିଥାନ୍ତି, ନହେଲେ କବାଟ ଖଡ଼ ଖଡ଼ କରିଥାନ୍ତି।
ବାସ୍, ସେଇ କଲିଂ ବେଲ ନ ମରେଇ ଦେବା ପାଇଁ, କବାଟ ଖଡ଼ ଖଡ଼ ନ କରେଇ ଦେବା ପାଇଁ ମୁଁ ଏଠି ବସିଛି।
କାହିଁକି କଲିଂ ବେଲ ମାରିଲେ କି କବାଟ ଖଡ଼ ଖଡ଼ କଲେ କଣ ହବ କି?
ସଂକ୍ରମଣ।
କଣ ମତେ କଣ ସଂକ୍ରମଣ ହେଇଛି କି?
ସେ କଥା କଣ ମୁଁ କହିପାରିବି କି?
କହି ତ ପାରିବନି, ଏତେ ଛାନିଆ କଣ ପାଇଁ ହଉଛ?
ଛାନିଆ କଥା କହୁଛୁ, ଦେଖୁଛୁ ସେଇ ଛାନିଆରୁ ମୁଁ ଅଫିସ ଯାଉନି।
ଅଫିସ କାହିଁକି ଯାଉନ?
ଅଫିସ ଯିବାକୁ ହେଲେ ସିଢି ଚଢିବାକୁ ପଡିବ। ସିଢି ଚଢୁ ଚଢୁ ଯଦି ବାଡା ଉପରେ ହାତ ପକେଇଦେଲୁ?
କି ତମେ ନହେଲେ ଲିଫ୍ଟରେ ଚଢିକି ଚାଲିଯିବ।
ଆରେ ଲିଫ୍ଟରେ ଚଢିବାକୁ ହେଲେ ତତେ ବଟମ ଟା ଚିପିବାକୁ ପଡିବ ନା ନାଇଁ?
ହଁ।
ଆଉ ସେଇ ତ ସଂକ୍ରମଣ ଭୟ ଆଉ।
ହଉ, ତୁମେ ସେ ଲିଫ୍ଟରେ ନ ଗଲ ନାହିଁ, ସିଢିରେ ଚଢି ଚଢିକା ଯିବ। ଆଉ ସିଢିରେ ଚଢି ଚଢିକି ଗଲା ବେଳକୁ ବାଡାକୁ ଛୁଇଁବନି।
ଏଠି ସିନା ଛୁଇଁବିନି, ଅଫିସ ଭିତରେ ଚା ପିଇବି ନା ନାଇଁ, କମ୍ପ୍ୟୁଟର ଚଲେଇବି ନା ନାଇଁ?
ହଁ, ଚା ପିଇବ, କମ୍ପ୍ୟୁଟର ଚଲେଇବ।
ଯିବିନି ତ ପିଇବି କାହିଁକି ନା ଚଲେଇବି କାହିଁକି?
କଣ ଏଠି ବି ସଂକ୍ରମଣ?
ଆଉ କମ୍ପ୍ୟୁଟର, କିବୋର୍ଡ, ମାଉସ, ଚା କପ୍ କୋଉଥିରେ ବି ସଂକ୍ରମଣ, ଲୋକର ଲାଳ ଫାଳ ଲାଗିଯାଇଥିବ।
ତମ କଥା ଶୁଣିକି ମତେ ଛିଙ୍କ ଆସିଲାଣି।
ଏଇ, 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 ଦୂରେଇ, ଦୂରେଇ।
ହେତ୍ତେରିକା, ମୋ ଛିଙ୍କଟା ବନ୍ଦ କରିଦେଲା ଆଉ।
ବନ୍ଦ ହେଇଗଲାଟି, ଭଲ ହେଲା। ତୁ ମୋ ଠାରୁ 1 ମିଟର ଦୂରରେ ରହ।
ପୁଣି କାହିଁକି ଦୂରେଇକି ରହିବି?
ପୁଣି ବି ଛିଙ୍କ ଆସିପାରେ।
ଆସିପାରେ କଣ, ଆସିଲାଣି ତ।
ଆସିଲାଣି, ଆସିଲାଣି। ଏଇ, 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 କେଡ଼େ ବେକାରିଆ ଲୋକଟେ କହ।
କଣ ବେକାରିଆ ଲୋକ? ଛିଙ୍କଟା ଆସିଲା, ବେକାରିଆ ଲୋକ।
ଛିଙ୍କଟା ଯଦି ଆସିଲା, ତୁ ମୁହଁରେ ହାତ ଦଉନୁ, ନହେଲେ ରୁମାଲ ଦଉନୁ, ନହେଲେ ଟିସୁ ପେପର ଦେଇକି ମୁହଁଟାକୁ ଢାଙ୍କୁନୁ।
ନା ମୋ ଟୁଙ୍ଗ ଆମୁ, ମତେ ସେମିତି କିଛି ହେଇନି।
ନା ନା ନା, ସେ କଥା ନୁହଁ। ତୁ ଆଗ ମେଡିକାଲ ଯା, ମେଡିକାଲ ପରୀକ୍ଷା କରିସାରିଲା ପରେ ସିଏ ଯାହା କହିବେ।
କାହିଁକି, ତମେ କଣ ଜାଣିନ କି?
କୋଉ କଥା?
ଯେ ଓଡ଼ିଶାରେ ଏଯାଏ 17 ଜଣ କରୋନା ସନ୍ଦିଗ୍ଧ ବ୍ୟକ୍ତିମାନଙ୍କର ନମୁନା ପରୀକ୍ଷା ହେଇଛି, ଆଉ ସବୁ ଗୁଡାକ ନେଗେଟିଭ ଆସିଛି।
ଯେ ପର୍ଯ୍ୟନ୍ତ ନେଗେଟିଭ ଆସିଛି ଠିକ ଅଛି, ହଠାତ୍ ଯଦି ପଜିଟିଭ ବାହାରି ପଡିଲା?
ବାହାରି ନାହିଁ ତ ବାହାରି ପଡିଲା।
କଣ ବାହାରି ନାହିଁ? ନ ବାହାରିଲା ବୋଲି ଆମେ ସତର୍କ ରହିବାନି ନା?
କେମିତିକା ସତର୍କ, ମତେ ଟିକେ କହୁନ।
ଯେତେବେଳେ କୌଣସି ଜିନିଷକୁ ତୁ ଛୁଇଁବୁ, ଯୋଉଟା ସବୁ ଅନ୍ୟମାନେ ଛୁଉଁଛନ୍ତି, ସେତେବେଳେ ସାବୁନରେ 20 ସେକେଣ୍ଡ ଯାଏ ନିଜ ହାତକୁ ଧୋଇବୁ।
ମୁଁ କଣ ସାବୁନ ପକେଟରେ ପୁରେଇକି ବୁଲିବି ନା?
ନହେଲେ ହ୍ୟାଣ୍ଡ ସାନିଟାଇଜର ପାଖରେ ରଖିବୁ।
ହଉ, ଆଉ କଣ?
ଆଉ ମାସ୍କ ପିନ୍ଧିବୁ।
ହେ, ରୋଗର ମୋଟରୁ ଦେଖା ନାହିଁ, ଇଏ ଖାଲି ମାସ୍କ, ହ୍ୟାଣ୍ଡ ସାନିଟାଇଜର କଥା କହିକି ଲୋକଙ୍କୁ ଏମିତି ଡରେଇ ଦଉଛନ୍ତି ଯେ ସେଗୁଡାକ ସବୁ ବଜାରରୁ ଉଭାନ ହେଇଗଲାଣି।
ଆରେ ଉଭାନ ହେଇନି।
ଆଉ?
ଏଇ ଉତୁପାତିଆ କେତେ ଜଣ ତାକୁ ଲୁଚେଇକି ରଖିଛନ୍ତି।
ଲୁଚେଇକି କାହିଁକି ରଖୁଛନ୍ତି?
ଚଢା ରେଟରେ ବିକିବେ କାହିଁକି?
ସେଥିପାଇଁ ତ ସରକାର ସଚେତନ ହବା କଥା।
ହଁ, ସରକାର ସଚେତନ ହେବେ ଯେ, ହେଲେ ଆମକୁ ବି ସତର୍କ ରହିବାକୁ ପଡିବ।
ହଁ ନା?
ଆରେ ହଁ, ସଚେତନ ହେଲେ ଭଲ ଭାବେ ଆଉ ଭୟ ରହିବନି କରୋନାର। କାଶ ଛିଙ୍କ ବେଳେ ମୁହଁରେ ଲଗା ରୁମାଲ କି ଟିସୁ ପେପର, ସାବୁନରେ ହାତ ଧୋଇବାକୁ ହବ ବାରମ୍ବାର। ତାପରେ ଯଦି ଅସୁସ୍ଥ ଲାଗୁଛି, ଡାକ୍ତରଙ୍କୁ ଯାଇ ଦେଖା କର।
ତା ମାନେ ଦେଖ ଖବର।
ଏ, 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 ନଜର।
ଖବର ରଖ ନଜର।